ପିଲାମାନେ, ତୁମମାନଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ପରିମିତିର ପ୍ରିଜିମ୍ ଏବଂ ସିଲିଣ୍ଡର ସମ୍ବନ୍ଧୀୟ ପ୍ରଶ୍ନୋତ୍ତରର ଭାଗ 2ରେ କେତୋଟି ପ୍ରଶ୍ନର ସମାଧାନ କରିବା।
ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ସିଲିଣ୍ଡରର ଉଚ୍ଚତା ଓ ଭୂମିର ବ୍ୟାସାର୍ଦ୍ଧ ଯଥାକ୍ରମେ 14 ସେମି ଓ 8 ସେମି ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି? ଏଠି ଦେଇଛି ଆମକୁ ଉଚ୍ଚତା ଏଚ୍ ଇକ୍ୱାଲ୍ ଟୁ 14 ସେମି, ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 8 ସେମି। ତାହେଲେ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଲା 2 ପାଇ ଆର୍ ଏଚ୍। 2 ପାଇର ମୂଲ୍ୟ ହେଲା 22 ବାଇ 7, ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ ହେଲା 8, ଇଣ୍ଟୁ ଏଚ୍ ଇକ୍ୱାଲ୍ ଟୁ ହେଲା 14, 7 ଇଣ୍ଟୁ 2 14। ୟାକୁ ଆମେ ଯଦି ଗୁଣନ କରିବା, ତାହେଲେ ଆସିବ 704। ତେଣୁ ଆମର ଅପସନ୍ ବିଟା ହେଲା ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଲିଣ୍ଡରର ଉଚ୍ଚତା 12 ସେମି, ବକ୍ରପୃଷ୍ଠତଳର କ୍ଷେତ୍ରଫଳ 396 ବର୍ଗ ସେମି ହେଲେ ଭୂମିର ବ୍ୟାସ କେତେ? ମନେକର ଭୂମିର ବ୍ୟାସାର୍ଦ୍ଧ ଆମେ ନେବା ଆର୍, ତାହେଲେ ବକ୍ରପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିବ? 2 ପାଇ ଆର୍ ଏଚ୍। 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ର ମୂଲ୍ୟ ଆମକୁ ଜଣା ନାହିଁ, ଇଣ୍ଟୁ ଏଚ୍ ଇକ୍ୱାଲ୍ ଟୁ 12, କିନ୍ତୁ ଏଇଟା ଇକ୍ୱାଲ୍ ଟୁ ଦେଇଛି 396। ତାହେଲେ ଏଇଥିରୁ ଆମେ ପାଇବା ଆର୍ ଇକ୍ୱାଲ୍ ଟୁ କେତେ ପାଇବା? ଆର୍ ଇକ୍ୱାଲ୍ ଟୁ 396 ଗୁଣନ 7 ଡିଭାଇଡ଼େଡ଼ ବାଇ 2 ଇଣ୍ଟୁ 22 ଇଣ୍ଟୁ 12। ତ ୟାକୁ ଆମେ ଯଦି କାଟିବା, ତାହେଲେ 12 ତିରି 36, 12 ତିରି 36। ତେଣୁ ଆମେ ପାଇବା 33 ଗୁଣନ 7 ଡିଭାଇଡ଼େଡ଼ ବାଇ 2 ଇଣ୍ଟୁ 22। ତାହେଲେ କେତେ ଆସିବ? 11 ତିରି 33, 11 ଦୁଗୁଣେ 22, 7 ତିରି 21 ବାଇ 4। ଆର୍ ଇକ୍ୱାଲ୍ ଟୁ ପାଇଲେ ଆମେ 21 ବାଇ 4। କିନ୍ତୁ ଆମକୁ ମାଗିଛି କ'ଣ? ଭୂମିର ବ୍ୟାସ କେତେ? ବ୍ୟାସ ମାନେ 2 ଆର୍ ଇଣ୍ଟୁ 2। ତାହେଲେ କେତେ ହେଲା? 21 by 2 equal to 10.5। ତେଣୁ ଆନ୍ସର୍ ହେବ ଅପସନ୍ ସି, 10.5। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଲିଣ୍ଡରର ବକ୍ରପୃଷ୍ଠତଳର କ୍ଷେତ୍ରଫଳ 1584, ଭୂମିର ବ୍ୟାସାର୍ଦ୍ଧ 28 ସେମି ହେଲେ ଉଚ୍ଚତା କେତେ? ତାହେଲେ ବକ୍ରପୃଷ୍ଠତଳର କ୍ଷେତ୍ରଫଳ କେତେ? 2 ପାଇ ଆର୍ ଏଚ୍, 2 ଇଣ୍ଟୁ 22 ବାଇ 7 into R equal to 28 into H ମନେକର ଉଚ୍ଚତା ହେଉ। ତାହେଲେ ଏଇଟା କେତେ ହେଲା? 4 ସମାନ କେତେ ହେଲା? 44, 22 ଦୁଗୁଣେ 44 ଗୁଣନ 4 ଏଚ୍। କିନ୍ତୁ ଏଇଟା କେତେ ଦେଇଛି? 1584। ଏଚ୍ ଇକ୍ୱାଲ୍ ଟୁ ପାଇବା ଆମେ 1584 ଡିଭାଇଡ଼େଡ଼ ବାଇ 44 ଇଣ୍ଟୁ 4। ତାକୁ ଆମେ ଯଦି କାଲକୁଲେସନ୍ କରିବା, ତାହେଲେ ଆମେ ପାଇବା 72 by 8 equal to 9। ତେଣୁ option A the right answer. ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସାର୍ଦ୍ଧର 4 ଗୁଣ। ମନେକର ଭୂମିର ବ୍ୟାସାର୍ଦ୍ଧ ଆର୍ ନେବା, ତାହେଲେ ଉଚ୍ଚତା କେତେ ଆସିବ? 4 ଆର୍। ଆୟତନ କେମିତି ଆସେ? ପାଇ ଆର୍ ସ୍କୋୟାର ଏଚ୍। 22 ବାଇ 7 into R square into H ହେଲା 4 ଆର୍ ଇକ୍ୱାଲ୍ ଟୁ ହେଲା 539। 22 ବାଇ 7 into 4 R cube equal to 539। ତାହେଲେ ଆର୍ କ୍ୟୁ ଇକ୍ୱାଲ୍ ଟୁ କେତେ ଆସିବ? ଆର୍ କ୍ୟୁ ଇକ୍ୱାଲ୍ ଟୁ 539 ଗୁଣନ 7 ବାଇ 22 ଇଣ୍ଟୁ 4 ଇକ୍ୱାଲ୍ ଟୁ ଆମର ଆସିବ 49 ଗୁଣନ 7 ବାଇ 8। ଆମେ ପାଇଲେ ଆର୍ କ୍ୟୁ ଇକ୍ୱାଲ୍ ଟୁ 49 ଇଣ୍ଟୁ 7 ବାଇ 8। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ଆସିବ? ଆର୍ ଇକ୍ୱାଲ୍ ଟୁ ୟାର କ୍ୟୁବ୍ ରୁଟ୍, 49 ଇଣ୍ଟୁ 7ର କ୍ୟୁବ୍ ରୁଟ୍ ହେଲା 7 ବାଇ 8 ହେଲା 2। R equal to 7 by 2। କିନ୍ତୁ ଆମର ବ୍ୟାସ ମାଗିଛି, ବ୍ୟାସ ଇକ୍ୱାଲ୍ ଟୁ 2, 2 2 କ୍ୟାନସଲ୍, 7। ତେଣୁ option 7, option A is the right answer. ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଲିଣ୍ଡର ଆକୃତିର ଖୋଲାକୁଣ୍ଡର ଭିତର ପାଖର ବ୍ୟାସାର୍ଦ୍ଧ 3.5 ମିଟର, ଉଚ୍ଚତା 12 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଘନ ମିଟର ପାଣି ଧରିବ? କେତେ ଘନ ମିଟର ପାଣି ଧରିବ ମାନେ ତାର ଆୟତନ ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ସିଲିଣ୍ଡରର ଆୟତନ ପାଇ ଆର୍ ସ୍କୋୟାର ଏଚ୍ ସମାନ ପାଇ ହେଲା 22 ବାଇ 7, ଆର୍ ସ୍କୋୟାର ହେଲା 3.5 into 3.5 into H ହେଲା 12। ଏଇଟା ଦଶମିକକୁ ଉଠେଇଦେଲେ 35 ବାଇ 10, ୟାକୁ ଦଶମିକକୁ ଉଠେଇଦେଲେ 35 ବାଇ 10, 7 ପଞ୍ଚା 35, 5 2 ଗୁଣେ 10, 2 ଛକ 12। ତାହେଲେ ୟାକୁ ଆମେ ଯଦି କାଲକୁଲେସନ୍ କରିବା, କାଲକୁଲେସନ୍ କଲେ ଆମର କେତେ ଆସିବ ନା 462। ଆନ୍ସର୍ ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଲିଣ୍ଡରର ଘନଫଳ 950 ଘନ ସେମି, ବକ୍ରପୃଷ୍ଠତଳର କ୍ଷେତ୍ରଫଳ 50 ବର୍ଗ ସେମି ହେଲେ ବ୍ୟାସାର୍ଦ୍ଧ କେତେ? ଆମକୁ କ'ଣ ଦେଇଛି? ସିଲିଣ୍ଡରର ଘନଫଳ, ଘନଫଳ ମାନେ pi r square h equal to ଦେଇଛି 950। ବକ୍ରପୃଷ୍ଠତଳର କ୍ଷେତ୍ରଫଳ ମାନେ 2 pi r h equal to ଦେଇଛି 50। ଆମେ ଏଇ ଦୁଇଟାକୁ ହରିଦେବା, ହେଲେ କେତେ ଆସିବ? ଏଠି pi pi cancel, h h cancel, r r କଟିଗଲା, ଆଉ ରହିଲା r by 2 equal to ଏଇଠି 95କୁ 5ରେ ହେଲେ ହେଲା 19। ତାହେଲେ ଆର୍ ଇକ୍ୱାଲ୍ ଟୁ ହେବ 38। ତେଣୁ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଲିଣ୍ଡରର ଭୂମିର ବ୍ୟାସ 6 ସେମି, ଉଚ୍ଚତା 14 ସେମି ହେଲେ ଏହାର ବକ୍ରପୃଷ୍ଠତଳର କ୍ଷେତ୍ରଫଳ କେତେ? ବ୍ୟାସ 6 ସେମି ଦେଇଛି, ବ୍ୟାସାର୍ଦ୍ଧ ହେଲା 3 ସେମି। ବକ୍ରପୃଷ୍ଠତଳର କ୍ଷେତ୍ରଫଳ 2 pi r h, 2 into 22 ବାଇ 7 into r ହେଲା 3 ଇଣ୍ଟୁ ଏଚ୍ ହେଲା 14, 7 2 ଗୁଣେ 14। ତାହେଲେ ଯଦି ଆମେ ଗୁଣିବା, ତାହେଲେ 22 2 ଗୁଣେ 44 ଗୁଣନ 3 ଗୁଣେ 6 ସମାନ 44 ଗୁଣନ 6 ସମାନ 264। ତେଣୁ ଆନ୍ସର୍ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, 10 ମିଟର ଗଭୀରତା ବିଶିଷ୍ଟ ସିଲିଣ୍ଡର ଆକୃତିର କୂଅ ଖୋଳାଗଲା। ତାହେଲେ ସିଲିଣ୍ଡର ଆକୃତିର କୂଅର ଗଭୀରତା 10 ମିଟର ମାନେ ଉଚ୍ଚତା ଦେଇଛି 10 ମିଟର, ଭୂମିର କ୍ଷେତ୍ରଫଳ ମାନେ ପାଇ ଆର୍ ସ୍କୋୟାର ଦେଇଛି କେତେ? 15 ବର୍ଗ ମିଟର। ତାହେଲେ କୂଅରୁ କେତେ ଘନ ମିଟର ପାଣି ଖୋଳାଯାଇଛି ମାନେ ସିଲିଣ୍ଡର ଆକୃତିର କୂଅର ଘନଫଳ ଆମକୁ ବାହାର କରିବାକୁ ପଡ଼ିବ। ଘନଫଳ equal to pi r square h। Pi r ସ୍କୋୟାରଟା ଆମେ ପାଇ ଯେତିକି 15 ଇଣ୍ଟୁ ଏଚ୍ଟା ହେଲା 10 ଇକ୍ୱାଲ୍ ଟୁ ହେଲା 150 ଘନ ମିଟର। ତେଣୁ option D the right answer.